ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ ଜହ୍ନି, ଆଜି ଏଇ ଜହ୍ନିରେ ଆମେ ରେସିପି ବନେଇବା। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ଜାଣିପାରିବେ ଜହ୍ନିରେ ଆମେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ରେସିପି ଷ୍ଟାର୍ଟ କରିବା। ଏବେ ଜହ୍ନିରୁ ପୁରା ଭଲସେ ଚୋପା ଚାଞ୍ଚି ଦେବା। ଏ ଜହ୍ନିରୁ ଚୋପା ଚାଞ୍ଚା ସରିଗଲା। ଏ ଜହ୍ନି କେମିତି ଦିଫାଳ କରିଦେବା, ପୁରା ଟିକି ଟିକି କରିକି କାଟିବା। କାଟିକି ଏ ବାଉଲରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଜହ୍ନି କାଟିଦେବା। ଏବେ ଜହ୍ନି କଟା ସରିଗଲା। ଏ ଦେଖନ୍ତୁ, ଅରୁଆ ଚାଉଳ 15-20 ମିନିଟ୍ ଆଗରୁ ମୁଁ ଭିଜେଇ ଦେଇଥିଲି। ଏବେ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା। ଏବେ ଶୁଖିଲା ଲଙ୍କା 2ଟା ପକାଇବା, ରସୁଣ ଅଳ୍ପ ପକାଇବା, ଜିରା ଅଳ୍ପ ପକାଇବା, ପାଣି ଅଳ୍ପ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏ ଯେଉଁ ଟିକି ଟିକି କରିକି ଜହ୍ନି କାଟିଛେ, ଏଇ କଟା ଜହ୍ନି ଉପରେ ଚାଉଳ ବଟା ଦେଇଦେବା। ଅଳ୍ପ ବେସନ ଦେଇଦେବା। ଏବେ ଗୋଟେ ପିଆଜ ଟିକି ଟିକି କରି କାଟି ଦେଇଛି, ଏବେ ଏଇ କଟା ପିଆଜ ପକାଇବା। ଏବେ ହଳଦୀ ଗୁଣ୍ଡ ଅଳ୍ପ ପକାଇବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇ ଦେଇଛି। ଏବେ ତାୱାରେ ସୋରିଷ ତେଲ ପକାଇବା। ଏବେ ଯେଉଁ ଜହ୍ନିକି ଗୋଳେଇକି ରଖିଛେ, ଏବେ ତାୱାରେ ଦବା। ଏବେ ଇଏ ହେଇଗଲାଣି। ଏବେ ପ୍ଲେଟକୁ କାଢ଼ିଦବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଆମେ ବନେଇଦବା। ଏବେ ସବୁତକ ସରିଗଲା, ପୁରା ରେଡି ହେଇଗଲା ଜହ୍ନି ପିଠଉ, ପୁରା ରେଡି।
ଜିନା, ଆଜି କ'ଣ ବନେଇଲ?
ଜହ୍ନି ପିଠଉ।
ଜହ୍ନି ପିଠଉ?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଜହ୍ନି ପିଠଉ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ। ପଖାଳ ଭାତ ମାନେ ଆଉ ଯେହେତୁ ଜହ୍ନି ପିଠଉ ହେଇଛି, ଆଜି ଖାଇବାଟା ଆଜି ପୁରା ଜମିଗଲା। ଜିନା, ଆଉ ଡେରି କରେନି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା।
ହଁ।
କିନ୍ତୁ ତା ପୂର୍ବରୁ ଆଗ ଟିକେ ଟେଷ୍ଟ କରିବା ଜହ୍ନି ପିଠଉ କେମିତି କ'ଣ ଲାଗୁଛି ଦେଖିବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ପଖାଳ ଭାତ ଆଜି କେତେବେଳେ ସରିଯିବ ଜଣା ପଡ଼ିବନି। ତୋରାଣି ଟିକେ ଦେଇଦେବା, କଞ୍ଚା ଲଙ୍କା ଏଠି ଚକଟି ଦେବା ଟିକେ। ଯେହେତୁ ପଖାଳ ଭାତ, ଟିକେ ଚକଟି ଚକଟି ପାଗ ଟିକେ ନିହାତି ଦରକାର। ଏବେ ଖାଇବା।
ଜୀନା।
ହଁ।
ଜହ୍ନି ପିଠଉ ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। କେତେବେଳେ ପଖାଳ ତ ସରିଯିବ ଜଣା ପଡ଼ିବନି। ଜହ୍ନି ପିଠଉ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।